Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ ବିଷୟରେ ଆଲୋଚନା କରିବା। ତ ଦେଖ, ବିଶେଷ ଧରଣର ଜନନ ତ ତୁମର ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଅସମାୟିତ ଜନନ, ଆଉ ଗୋଟେ ହେଉଛି ଟିସୁ ପୋଷଣ। ତ ଫାଷ୍ଟ ଆମେ ଅସମାୟିତ ଜନନ ବିଷୟରେ ଆଲୋଚନା କରିବା। ତ ଦେଖ, ଆମର ବହୁତ କିଛି ଅନେକ ପ୍ରକାର ଉଦ୍ଭିଦରେ ବା ଏକ ପ୍ରକାର ଉଦ୍ଭିଦମାନଙ୍କ ପାଖରେ କ'ଣ ନା ଯେଉଁ ଡିମ୍ବାଣୁ ରହିଥାଏ, ସେ ଡିମ୍ବାଣୁର କ'ଣ ନା ସମାୟନଟା ଘଟିବ ନାହିଁ। ତ କେତେକ ଉଦ୍ଭିଦରେ କ'ଣ ହେଉଛି ନା ଡିମ୍ବାଣୁ ଶୁକ୍ରାଣୁର ବିନା ଅର୍ଥାତ୍ ସମାୟନ ନ କରି ବୃଦ୍ଧି ଘଟି ହେଲା କି ବୃଦ୍ଧି ଘଟି କ'ଣ ହେବେ, ତାଙ୍କର ଭ୍ରୂଣ ସୃଷ୍ଟି କରିବେ ଏବଂ ସେଥିରୁ କ'ଣ ନା ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହେବ। ବୁଝି ହେଉଛି କି ନାହିଁ? ତ ତାହାକୁ ଆମେ କ'ଣ କହୁଛେ ନା ତାହାକୁ ଆମେ କହୁଛେ ଅସମାୟିତ ଜନନ, ହେଲା କି? ତ ଦେଖ, ତମ ବହିରେ କ'ଣ ଅଛି ନା ସମାୟନ ବା ନିଷେକ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଭ୍ରୂଣ ସୃଷ୍ଟି ହେଲେ ତାହାକୁ ଆମେ ଅସମାୟିତ ଜନନ ବା ଅନିଷେକ ଜନନ ବୋଲି କହୁଛେ, ହେଲା କି? ଯାହାକୁ ଇଂଲିଶରେ ଆମେ କହୁଛେ କ'ଣ ନା ପାର୍ଥେନୋଜେନେସିସ୍ ବୋଲି ଆମେ କହୁଛେ। ତ କ'ଣ ହେଲା ନା ସମାୟନ ବା ଯୋଉଟା ଆମେ କହୁଛେ କ'ଣ ନା ନିଷେକ ନ ହୋଇ। ତ ମୁଁ କ'ଣ କହିଲି ନା କେତେ ଉଦ୍ଭିଦମାନଙ୍କ ପାଖରେ ଯେଉଁ ଡିମ୍ବାଣୁ ରହିଥାଏ, ସେ ଡିମ୍ବାଣୁର କ'ଣ ହବ, ସମାୟନ ଘଟିବ ନାହିଁ। ତ ସେ ଉଦ୍ଭିଦରେ କ'ଣ ହେଉଛି, ଡିମ୍ବାଣୁଟା ଶୁକ୍ରାଣୁର ବିନା ଅର୍ଥାତ୍ ହେଲା ଶୁକ୍ରାଣୁର ବିନା ଅର୍ଥାତ୍ କ'ଣ ସମାୟନ ନ କରି ସେ ବୃଦ୍ଧି ଘଟିବ ଏବଂ ତାର ଭ୍ରୂଣ ସୃଷ୍ଟି ହେବ, ତାକୁ ସୃଷ୍ଟି ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହେବ। ତାକୁ ଆମେ କହୁଛେ କ'ଣ ନା ଅସମାୟିତ ଜନନ। ସେ ପ୍ରକ୍ରିୟାଟାକୁ ଆମେ କହୁଛେ ଅସମାୟିତ ଜନନ। ତ ଅସମାୟିତ ଜନନ ହେଉଛି ସମାୟନ ବା ନିଷେକ ନ ହୋଇ ଡିମ୍ବାଣୁର ଯଦି ବୃଦ୍ଧି ଘଟି ଭ୍ରୂଣ ସୃଷ୍ଟି ହେଲେ ତାହାକୁ ଆମେ ଅସମାୟିତ ଜନନ ବା ଅନିଷେକ ଜନନ ବୋଲି କହୁଛେ, ହେଲା କି? ତ ଦେଖିବା ନା କେତେକ ଅପୁଷ୍ପକ ଉଦ୍ଭିଦ ଯଥା ଶୈବାଳ ଆଉ ଫର୍ନ, ହେଲା କି, ଫର୍ନ ଏସବୁରେ କ'ଣ ହଉଛି ନା ଏ ଅସମାୟିତ ଜନନ ବା ଏ ଅନିଷେକ ଜନନ ଦ୍ୱାରା ସେମାନେ ବଂଶ ବିସ୍ତାର କରିଥାନ୍ତି ବା ଏମାନଙ୍କର ଏଇ ସବୁ ଧରଣର ଗୋଟେ ହଉଛି ଜନନ ଘଟିଥାଏ। କାହା ପାଖରେ ନା ଶୈବାଳ ଏବଂ ଫର୍ନରେ। ଏମାନେ କ'ଣ କରନ୍ତି, ତାଙ୍କ ସମାୟନ ନ ହୋଇ ମଧ୍ୟ ତାଙ୍କର ଡିମ୍ବାଣୁଟା କ'ଣ ହବ, ବୃଦ୍ଧି ଘଟିକି ସେଥିରୁ ଭ୍ରୂଣ ସୃଷ୍ଟି ହୁଏ। ଫଳରେ କ'ଣ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ବୁଝି ହେଉଛି କି ନା? ଯେମିତି ଆମର ଯୋଉ ଅପୁଷ୍ପକ ଉଦ୍ଭିଦ ଶୈବାଳ ଆଉ ଫର୍ନ, ଏଇଟା ମନେ ରଖିବ, ଏମାନଙ୍କ କ୍ଷେତ୍ରରେ ଆମର ଅସମାୟିତ ଜନନ ହୋଇଥାଏ। ତ କେତେକ ଉଦ୍ଭିଦରେ ସମାୟନ ନ ହୋଇ ମଧ୍ୟ ଫଳ ସୃଷ୍ଟି, କେତେକ ଉଦ୍ଭିଦରେ କ'ଣ ହବ, ସମାୟନ ନ ହୋଇ ମଧ୍ୟ କ'ଣ ହୁଏ ନା ଫଳ ସୃଷ୍ଟି ହୋଇଥାଏ। ଏହାକୁ ଆମେ କହିବା ଅଯୁଗ୍ମିତ ଫଳନ ବୋଲି କହିବା, ଯେଉଁଟାକୁ ପାର୍ଥେନୋକାର୍ପି ବୋଲି କହୁଛେ, ହେଲା କି? ତ କେତେକ ଉଦ୍ଭିଦରେ କ'ଣ ନା ଯଦି ସମାୟନ ନ ହୋଇକି, ସମାୟନ ମାନେ କ'ଣ ନା ସେଥିରୁ କ'ଣ ହବ, ସମାୟନ ନ ହେଇକି ମାନେ କ'ଣ ଗୋଟେ ଉଦ୍ଭିଦରେ କ'ଣ ଅଛି ଡିମ୍ବାଣୁଟା ଶୁକ୍ରାଣୁର ବିନା ସେ କ'ଣ ହବ ସମାୟନ, ହେଲା କି, ବିନା ମାନେ ଗୋଟେ ଉଦ୍ଭିଦର ଡିମ୍ବାଣୁ ଶୁକ୍ରାଣୁର ବିନା, ବୁଝି ହେଉଛି କି ନାହିଁ, ତାର କ'ଣ ହବ ନା ବୃଦ୍ଧି ଘଟିକିରି ଭ୍ରୂଣ ସୃଷ୍ଟି ହବ। ତାକୁ ଆମେ କ'ଣ କହୁଛେ, ଅର୍ଥାତ୍ ତାକୁ ସମାୟନ ନ କରିକି ଗୋଟେ ବୃଦ୍ଧି ଘଟିକିରି ଭ୍ରୂଣ ସୃଷ୍ଟି ହବ, ତାକୁ ଆମେ ସୃଷ୍ଟି ସେଥିରୁ ଉଦ୍ଭିଦ ସୃଷ୍ଟି ହବ, ତାକୁ ଆମେ କ'ଣ କହୁଥିଲେ ନା ଆମର ଅସମାୟିତ ଜନନ ସେ ପ୍ରକ୍ରିୟାଟାକୁ କହୁଥିଲେ। ତ କେତେକ ଉଦ୍ଭିଦରେ କ'ଣ ହବ, ସମାୟନଟା ନ ହବ, ଅର୍ଥାତ୍ ଗୋଟେ ପୁରୁଷ ପାଖରୁ ଯେଉଁ ଆସିଯିବ ମାନେ ଡିମ୍ବାଣୁଟା ଏବଂ ସ୍ତ୍ରୀର ଯେଉଁ ସରି ପୁରୁଷ ପାଖରୁ ଯେଉଁ ଶୁକ୍ରାଣୁଟା ଆସିବ, ସ୍ତ୍ରୀମାନଙ୍କ ପାଖରେ ଡିମ୍ବାଣୁ ପାଖରେ ଡିମ୍ବାଣୁକୁ ଆସିବ, ତ ସେଇ ସମୟରେ କ'ଣ ହବ ନା ତାର ସମାୟନ ନ ହବ, ହେଲା କି, ସମାନ ନ ହୋଇ ମଧ୍ୟ କ'ଣ ହବ ନା ଫଳ ସୃଷ୍ଟି ହବ, ତାକୁ ଆମେ କହିବା କ'ଣ ନା ଅଯୁଗ୍ମିତ ଫଳନ ଆମେ କହିବା। ସପୁଷ୍ପକ ଉଦ୍ଭିଦ ଯଥା ପିଜୁଳି, ଅଙ୍ଗୁର, କଦଳୀ ଇତ୍ୟାଦିରେ କ'ଣ ହଉଛି ନା ଏ ପ୍ରକାର ଜନନ ଦେଖାଯାଏ। ତ ଏଇ ଯେ ସପୁଷ୍ପକ ଉଦ୍ଭିଦରେ ସବୁ ଆମର କ'ଣ ଦେଖାଯାଉଛି ନା ଏ ପ୍ରକାର ଜନନ ସବୁ ଦେଖାଯାଉଛି, ହେଲା କି? ମାନେ ଫଳ ମୁଞ୍ଜି ହଉଛି କ'ଣ, ତାଙ୍କର ହଉଛି ଫଳ ମୁଞ୍ଜି ଶୂନ୍ୟ ହୋଇଥାଏ, କାରଣ ଫଳ ନାହିଁ, ମାନେ ଫଳର କ'ଣ ମୁଞ୍ଜି ନାହିଁ। ସପୁଷ୍ପକ ଉଦ୍ଭିଦ କ'ଣ ପିଜୁଳି, ଅଙ୍ଗୁର, କଦଳୀ ଇତ୍ୟାଦିରେ କ'ଣ ହଉଛି ନା ମୁଞ୍ଜି ଶୂନ୍ୟ। ତେଣୁ ଏ ପ୍ରକାର ଜନନ ସବୁ ଦେଖାଯାଇଥାଏ। ତ ଏହି ପଦ୍ଧତିରେ ଜାତ ଫଳ ମଞ୍ଜି ଶୂନ୍ୟ ହୋଇଥାଏ। ଏହି ଫଳକୁ ଆମେ କହିବା କ'ଣ ନା ଅସମାୟିତ ଫଳ ବା ମଞ୍ଜି ବିହୀନ ଫଳ ବୋଲି ଆମେ ମଧ୍ୟ କହୁଛେ, ପାର୍ଥେନୋକାର୍ପିକ ଫ୍ରୁଟ ବୋଲି ଏଗୁଡ଼ାକ କହୁଛେ। ତ ଆମେ ଜାଣିଲେ କ'ଣ ଅସମାୟିତ ଜନନରେ ନା ଏକ ପ୍ରକାର ଉଦ୍ଭିଦମାନଙ୍କ ପାଖରେ ଯେଉଁ ଡିମ୍ବାଣୁ ରହିଥାଏ, ସେଇ ଡିମ୍ବାଣୁର କ'ଣ ହବ ନା ସମାୟନ ଘଟିବ ନାହିଁ। ଫଳରେ କ'ଣ ହବ, କେତେକ ଉଦ୍ଭିଦରେ ଡିମ୍ବାଣୁ ଶୁକ୍ରାଣୁର ବିନା ଅର୍ଥାତ୍ ସମାୟନ ନ କରି ବୃଦ୍ଧି ଘଟି ଭ୍ରୂଣ ସୃଷ୍ଟି ହୁଏ ଏବଂ ସେଥିରୁ କ'ଣ ହୁଏ ନା ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ତ ଏ ପ୍ରକାର ଜନନରେ କ'ଣ ହଉଛି ନା ଯେଉଁ ଉଦ୍ଭିଦ ସୃଷ୍ଟି ହୋଇ ତାର ଫଳ ମୁଞ୍ଜି ଶୂନ୍ୟ ହୋଇଥାଏ, ଯଥା ପିଜୁଳି, ଅଙ୍ଗୁର, କଦଳୀ, ଏ ସବୁ ପ୍ରକାର ଆମର ଅସମାୟିତ ଜନନ ହୋଇଥାଏ। ତ ଯେ ସବୁ ଯେଉଁ ଉଦ୍ଭିଦରେ ଆମର ଏଇ ସମାୟନ ନ ହୋଇ ଫଳ ସୃଷ୍ଟି ହୋଇଥାଏ, ତାକୁ ଆମେ ଅଯୁଗ୍ମିତ ଫଳନ ବୋଲି କହିବା। ବୁଝି ହେଉଛି କି ନାହିଁ? ତ ଏଇ ସବୁ ଯେ ଜାତ ମାନେ କ'ଣ ଆମର ସପୁଷ୍ପକ ଉଦ୍ଭିଦରେ ହେଲା କି ଯେଉଁ ଆମର କ'ଣ ହେଲା ନା ଆମର ମଞ୍ଜି ଶୂନ୍ୟ ବା ତାର ଫଳ, ସରି, ତାର ଫଳଟା କ'ଣ ହେବ? ସମାନ ଗଠିତ ଫଳଟା ହେବ, ସେ ଫଳଟା କ'ଣ ହେବ ନା ମଞ୍ଜି ଶୂନ୍ୟ ହେବ। ସେ ମଞ୍ଜି ଶୂନ୍ୟ ହେଇଥିବା ଫଳକୁ ଆମେ କହିବା କ'ଣ ନା ଅସମାହିତ ଫଳ ବା ମଞ୍ଜି ବିହୀନ ଫଳ ବୋଲି ଆମେ ତାକୁ କହିବା। ବୁଝିହେଲା? ଏଇ ଥିଲା ତୁମର କ'ଣ ନା ଅସମାହିତ ଜନନ ବା ଯୋଉଟାକୁ ଆମେ କହୁଛେ ଅନିଷେକ ଜନନ। ଏବେ ଆମେ ଆଲୋଚନା କରିବା କ'ଣ ନା ଟିସୁ ପୋଷଣ। କ'ଣ ଆଲୋଚନା କରିବା? ଟିସୁ ପୋଷଣ ବା ଯୋଉଟା ଇଂଲିଶରେ କହୁଛେ କ'ଣ ଟିସୁ କଲଚର ବୋଲି ଆମେ କହୁଛେ। ତ ଦେଖ, ଫାଷ୍ଟ ଟିସୁ କଲଚର, ଟିସୁ ପୋଷଣ ଯୋଉ ଆମର ଅଛି ଟିସୁ କଲଚର, ତ ଯିବା ଆଗରୁ ଆମେ ଫାଷ୍ଟ ଟିସୁ ବିଷୟରେ ଜାଣିଯିବା। ତ ନବମ ଶ୍ରେଣୀରେ ଆମେ ପଢିଛେ ଟିସୁ କ'ଣ ନା ଏକ ପ୍ରକାର ଉତ୍ପତ୍ତି ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିବା ସମଜାତୀୟ। ଦେଖ, ତମ ବହିରେ ଲେଖା ହେଇଛି, ଏକା ପ୍ରକାର ଉତ୍ପତ୍ତି ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିବା ସମଜାତୀୟ କିମ୍ବା ଅସମଜାତୀୟ କୋଷପୁଞ୍ଜକୁ ନେଇ ଟିସୁ ଗଠିତ। ବୁଝିହେଲା? ଆମେ ପଢି ବି ଥିଲେ ନବମ ଶ୍ରେଣୀରେ। ତ ଟିସୁଟା କେମିତି ଗଠିତ ନା ଏକା ପ୍ରକାରର ଉତ୍ପତ୍ତି ତଥା ଗୋଟେ ନିର୍ଦ୍ଦିଷ୍ଟ ସେମାନେ କାର୍ଯ୍ୟ ସମ୍ପାଦନ କରୁଥିବେ, ସେ ସମଜାତୀୟ ହଉ କିମ୍ବା ଅସମଜାତୀୟ, ସେମାନେ କୋଷପୁଞ୍ଜକୁ ନେଇକରି ଗୋଟେ କ'ଣ ହବ? ଟିସୁ ଗଠିତ। ତ ଦେଖ, ଯେତେବେଳେ କୋଷମାନେ ମିଶି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ଆରମ୍ଭ କରିଦେବେ, ତ ସେତେବେଳେ କ'ଣ ହବ? ଟିସୁଟା ଗଠିତ ହେବ। ତ ସେଇ ଟିସୁରେ ଥିବା କୋଷମାନେ ନିଜର ବିଭାଜନ କ୍ଷମତାକୁ ସେଇ ସମୟରେ କ'ଣ କରନ୍ତି ନା ହରାଇ ବସିଥାନ୍ତି। ତ ଦେଖ, ଲେଖା ହେଇଛି, ଥରେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଟିସୁ ଗଠିତ ହୋଇଗଲେ ତାହାର ବିଭାଜନଶୀଳତା କ୍ଷମତା ସେମାନେ ହରାଇବେ। ଏହି କ୍ରମରେ ଆମେ ପାରେନକାଇମା, କଲେନକାଇମା ଭଳି ଜୀବନ୍ତ କୋଷରୁ ଗଠିତ ପେଶୀ ଏବଂ ସ୍କ୍ଲେରେନକାଇମା, ଟ୍ରାକିଡ ପରି ମୃତ ପେଶୀ ବିଷୟରେ ଆମେ ଏଟା ନବମ ଶ୍ରେଣୀରେ ପଢିଛେ। କ'ଣ? ପାରେନକାଇମା, କଲେନକାଇମା ଆଉ ସବୁ ଯୋଉ ଜୀବନ୍ତ କୋଷ ଯୋଉ ଗଠିତ ପେଶୀ, ହେଲା କି? ଏବଂ ଏଇ ଯୋଉ ସ୍କ୍ଲେରେନକାଇମା ଏବଂ ଟ୍ରାକିଡ ଗୁଡାକ କଣ ମୃତ ପେଶୀ, ହେଲା କି? ତ ସେମାନଙ୍କର କୋଷରୁ ଯୋଉ ଗଠିତ ପେଶୀ ଗୁଡାକ, ହେଲା କି, ମୃତ ପେଶୀ ବିଷୟରେ ଆମେ ପଢିଛେ। ତ ଦେଖ, ଉଦ୍ଭିଦର ଜୀବନ୍ତ କୋଷ କିମ୍ବା ସେହି କୋଷ ଗୁଡ଼ିକରୁ ଜାତ ହୋଇଥିବା ଉଦ୍ଭିଦ ପୂର୍ଣ୍ଣବିଭବୀ ବା ସର୍ବକ୍ଷମ, ଅର୍ଥାତ୍ ସେହି ଏକକ ଗୁଡ଼ିକରେ ଗୋଟିଏ ଉଦ୍ଭିଦ ସୃଷ୍ଟି କରିବା କ୍ଷମତା ଥାଏ। ତ ଦେଖ, ପୂର୍ଣ୍ଣ ବିଭବୀ ବା ସର୍ବକ୍ଷମ କହିଲେ କ'ଣ ବୁଝୁଛେ ନା ଦେଖ, ଉଦ୍ଭିଦରେ ସାଧାରଣତଃ କ'ଣ ଯେଉଁ କୋଷ ବା ଟିସୁ ଦେଖାଯାଏ, ଏମାନଙ୍କର କ'ଣ ସେ ପୁନର୍ବିଭବୀ ବା ସର୍ବକ୍ଷମ କ୍ଷମତା କରିବାର କ୍ଷମତା ରହିଥାଏ ବା ଦେଖାଯାଇଥାଏ। ତ ଏଇ ପୁନର୍ବିଭବୀ କୋଷ କହିଲେ କ'ଣ ହବ ନା ଗୋଟିଏ କୋଷ ସମ୍ପୂର୍ଣ୍ଣ ଉଦ୍ଭିଦ ସୃଷ୍ଟି କରିବାର ସେ କ୍ଷମତା ରଖିଥାଏ। ତେଣୁ ଉଦ୍ଭିଦରେ ଯେଉଁ ଜୀବନ୍ତ କୋଷ ବା ସେଇ କୋଷ ଗୁଡ଼ିକରୁ ଜାତ ହୋଇଥିବା ଯେଉଁ ଉଦ୍ଭିଦଟା ପୂର୍ଣ୍ଣବିଭବୀ ବା ସର୍ବକ୍ଷମ, ଅର୍ଥାତ୍ ସେଇ ଏକ ଗୁଡ଼ିକରେ ଗୋଟିଏ ନୂତନ ଉଦ୍ଭିଦ ସୃଷ୍ଟି କରିବାର ତାର କ୍ଷମତା ଥାଏ। ବୁଝିପାରିଲ କି ନାହିଁ? ପୁନର୍ବିଭବୀ କୋଷ କହିଲେ ଆମେ କ'ଣ ବୁଝିବା ନା ଗୋଟିଏ କୋଷ ସମ୍ପୂର୍ଣ୍ଣ ଉଦ୍ଭିଦ ସୃଷ୍ଟି କରିବାର କ୍ଷମତା ରଖିଛି। ବୁଝି ହେଉଛି କି ନାହିଁ? ତାପରେ ଦେଖ କ'ଣ ଅଛି ନା ଉଦ୍ଭିଦ ଟିସୁର ପୂର୍ଣ୍ଣବିଭବୀ ଗୁଣକୁ ଆଧାର କରି ପାରେନକାଇମା ଭଳି ବିଭେଦିତ ପେଶୀକୁ ଉପଯୁକ୍ତ ପରିମାଣର ପୋଷକ ଅନୁକୂଳ ପରିବେଶ ଯୋଗାଇ ଦେଲେ ତାହାର ପୁନଃ ବିଭାଜନକ୍ଷମ ହୋଇଥାଏ। ତ ଦେଖ, ଯେଉଁ ଆମର ପୁନର୍ବିଭବୀ ଗୁଣ ଥିଲା ମାନେ କ'ଣ ହବ? ଗୋଟିଏ କୋଷ ସମ୍ପୂର୍ଣ୍ଣ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି କରିପାରିବ। ତ ଦେଖ, ଏଇ ପୁନର୍ବିଭବ ଗୁଣକୁ ଆଧାର କରି ଯଦି ଆମେ ପାରେନକାଇମା ଭଳି ବିଭେଦିତ ପେଶୀକୁ, ହେଲା କି, ବିଭେଦନ ପେଶୀକୁ ଯଦି ଆମେ ଉପଯୁକ୍ତ ପରିମାଣର କ'ଣ ନା ପୋଷକ ସହ ଅନୁକୂଳ ପରିବେଶ ଯୋଗାଇ ଦେବା, ତେବେ ଏଇ ପାରେନକାଇମା ଭଳି ଯୋଉ ଆମର ପେଶୀ ଗୁଡାକ ସେମାନେ କ'ଣ କରିବେ ନା ପୁନଃ ବିଭାଜନକ୍ଷମ ହେଇପାରିବେ। ଏଣୁ କହିଛି, ଏକ ଜୀବନ୍ତ ଜୀବକୋଷ କିମ୍ବା ଜୀବନ୍ତ ଟିସୁକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଜୀବାଣୁମୁକ୍ତ ପୋଷକ ମାଧ୍ୟମରେ ବୃଦ୍ଧି କରାଇ ଏକ ପ୍ରତିରୂପୀ ଉଦ୍ଭିଦ ସୃଷ୍ଟି କରିବା ପର୍ଯ୍ୟନ୍ତ ସମସ୍ତ କୋଷୀ ଗଠନକୁ ଟିସୁ ପୋଷଣ କୁହାଯାଏ। ତ ଦେଖ, ଆମେ ଜାଣିଲେ କ'ଣ ନା ଗୋଟେ ଜୀବନ୍ତ କୋଷକୁ ବା ଆମର ଯେଉଁ ଉଦ୍ଭିଦ ଟିସୁର ଯେଉଁ ଆମର ପୁନର୍ବିଭବୀ ଗୁଣ ଗୁଡାକ ରହିଛି, ହେଲା କି? ତ ଏଇ ପୁନର୍ବିଭବୀ ଗୁଣରେ କ'ଣ ହଉଛି ନା ଆମର ତ ଏଇଟା କାହା ପାଖରେ ଦେଖାଯାଏ ନା ସେ ଉଦ୍ଭିଦର ସାଧାରଣତଃ ଯେଉଁ କୋଷ ବା ଟିସୁ ଦେଖାଯାଏ, ସେଥିରେ ଆମର ଏଇ ପୁନର୍ବିଭବୀ କ୍ଷମତା ଦେଖାଯାଇଥାଏ। ତ ଏଇ ପୁନର୍ବିଭବୀ କ୍ଷମତା କହିଲେ କ'ଣ ବୁଝିବା ନା ଗୋଟିଏ କୋଷ ସମ୍ପୂର୍ଣ୍ଣ ଉଦ୍ଭିଦ ଗୋଟେ ସୃଷ୍ଟି କରିବାର କ୍ଷମତା ରଖିଥାଏ। ତ ସେ ଉଦ୍ଭିଦଟା କ'ଣ କରୁଛି, ତାକୁ ଯଦି ସେ ପୁନର୍ବିଭବୀ କୋଷ କହିଲେ କ'ଣ ହବ ନା ସେ ଗୋଟେ ସମ୍ପୂର୍ଣ୍ଣ ନୂତନ ଉଦ୍ଭିଦ ସୃଷ୍ଟି କରିବ। ତ ସେ କେତେବେଳେ କରିବ ନା ତାକୁ ଯଦି ଆମେ କ'ଣ କରିବା ନା ଉପଯୁକ୍ତ, ହେଲା କି, ପରିମାଣର ଆମେ ପୋଷକୂଳ ସହ ଅନୁକୂଳ ପରିବେଶ ଯୋଗାଇ ଦେବା, ତେବେ ସିଏ ପୁନଃ ବିଭାଜନକ୍ଷମ ହୋଇପାରିବ। କିଏ ନା ଏଇ ପାରେନକାଇମା ଭଳିଆ ଗୁଡାକ, ଆମର ଯେଉଁ ଜୀବନ୍ତ ପାରେନକାଇମା, କଲେନକାଇମା ଭଳିଆ ଜୀବନ୍ତ ଟିସୁ ଗୁଡାକ ସେମାନେ କ'ଣ ପୁନଃ ବିଭାଜନକ୍ଷମ ହୋଇପାରିବେ। ତେଣୁ ଏକ ଜୀବନ୍ତ କୋଷ କିମ୍ବା ଯଦି ଜୀବନ୍ତ ଟିସୁକୁ ଆମେ ସ୍ୱତନ୍ତ୍ର ଭାବେ ଯଦି ଜୀବାଣୁମୁକ୍ତ ପୋଷକ ମାଧ୍ୟମରେ, ହେଲା କି, ଜୀବାଣୁମୁକ୍ତ କରିକି, ହେଲା କି, ପୋଷକ ମାଧ୍ୟମରେ ତାକୁ ବୃଦ୍ଧି କରେଇ ଏକ ପ୍ରତିରୂପୀ ଉଦ୍ଭିଦ ସୃଷ୍ଟି କରିବା, ସେମ୍ ଗୋଟେ ଆମେ ଉଦ୍ଭିଦ ସୃଷ୍ଟି କରିପାରିବା। ବୁଝିହେଲା କି ନାହିଁ?
ଯେମିତି ଉଦ୍ଭିଦ ଥିବ ତାକୁ ସେମିତି ଉଦ୍ଭିଦ ଆମେ ଗୋଟେ ସୃଷ୍ଟି କରିପାରିବା, ପୁରା ସେମ୍ ଥିବ, ପ୍ରତିରୂପୀ ଥିବ। ତାକୁ ସେଇ ସୃଷ୍ଟି କରିବା ପର୍ଯ୍ୟନ୍ତ ସମସ୍ତ ଯେଉଁ କୋଷୀୟ ଗଠନକୁ ଆମେ କହିବା କ'ଣ ନା ଟିସୁ ପୋଷଣ ଆମେ କହିପାରିବା। ବୁଝିହେଲା କି ନାହିଁ? ତ ଏଇ ଟିସୁ ପୋଷଣକୁ ଆମେ କ'ଣ କହିବା ନା ସୂକ୍ଷ୍ମ ବିସ୍ତାର ଅଛି ଆକୁ। ଏ ଟିସୁ ପୋଷଣକୁ ଆମେ ସୂକ୍ଷ୍ମ ବଂଶ ବିସ୍ତାର ବୋଲି ମଧ୍ୟ କହିଥାନ୍ତି। କି ପାଇଁ ନା ବର୍ତ୍ତମାନ ଆମେ ହେଲା କି ତ ଏଇ ଯେ ଟିସୁ ପୋଷଣ ପ୍ରଣାଳୀରେ ଆମେ କ'ଣ କରୁଛେ ନା କମ୍ ସମୟରେ ଏବଂ କମ୍ ସ୍ଥାନରେ ଆମେ ବହୁ ସଂଖ୍ୟକ ଉଦ୍ଭିଦ ମଧ୍ୟ ସୃଷ୍ଟି କରିପାରୁଛେ। ତ ଏଇ ଟିସୁ ପୋଷଣ ପଦ୍ଧତିରେ ସୃଷ୍ଟି କରିପାରିବା, ବୁଝିହେଉଛି କି ନାହିଁ? ଅତି କମ୍ ସମୟରେ ଏବଂ କମ୍ ସ୍ଥାନରେ ଆମେ ଅଛି ଯୋଉଟା ଆମେ ଟିସୁ ପୋଷଣ ସେ ତାର ସବୁ ସୋପାନ ଗୁଡ଼ାକ ଅଛି, ସେଟାକୁ ମୁଁ ବତେଇଦେବି, ହେଲା କେମିତି ତୁମେ ଟିସୁ ପୋଷଣରେ ତୁମେ ଗୋଟେ ଉଦ୍ଭିଦକୁ କମ୍ ସମୟରେ ଏବଂ କମ୍ ସ୍ଥାନରେ ବହୁ ସଂଖ୍ୟକ ଉଦ୍ଭିଦ ସୃଷ୍ଟି କରାଯାଇପାରିବ। ଏବଂ ଏହି ପଦ୍ଧତିରେ ଆମେ କ'ଣ କରିପାରିବା ନା ଆମେ ଜୀବାଣୁମୁକ୍ତ ସହିତ ଗୋଟେ ନୂତନ ଜୀବାଣୁମୁକ୍ତ, ତା ସହିତ ଆମେ ରୋଗମୁକ୍ତ ଯୋଉଟା କହିବା ଜୀବାଣୁମୁକ୍ତ ଆମେ ଗୋଟେ ଉଦ୍ଭିଦ ସୃଷ୍ଟି କରିପାରିବା। ବୁଝିହେଲା କି? ତ ଏଇ ସମସ୍ତ ତ ଏଥିରେ କ'ଣ ହଉଥିଲା ନା ଗୋଟେ ଜୀବନ୍ତ ଜୀବକୋଷ ସହିତ ଗୋଟେ ଜୀବନ୍ତ ଟିସୁକୁ ଆମେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିବା, ତା ସହିତ ଆମେ ତାକୁ ଜୀବାଣୁମୁକ୍ତ ପୋଷକ ମାଧ୍ୟମରେ ବୃଦ୍ଧି କରିବା। ତ ଏକ ପ୍ରତିରୂପୀ ଗୋଟେ ଆମେ ଉଦ୍ଭିଦ ସୃଷ୍ଟି କରିବା ପର୍ଯ୍ୟନ୍ତ ଯେତେ ସବୁ କୋଷୀୟ ଗଠନକୁ ଆମେ କହିବା କ'ଣ ନା ଟିସୁ ପୋଷଣ ବୋଲି କହିବା। ବୁଝିହେଲା କି ନାହିଁ? ତ ଟିସୁ ପୋଷଣ କହିଲେ ଆମେ ମୋଟାମୋଟି କ'ଣ ବୁଝିଲେ ନା ଟିସୁକୁ ଉପଯୁକ୍ତ ପୋଷଣ ଦେବା ସହ ତାର ଯଦି ବୃଦ୍ଧି କରେଇବା ଏବଂ ସେଥିରୁ ନୂତନ ଉଦ୍ଭିଦ ସୃଷ୍ଟି କରିବା, ତାକୁ ଆମେ କହିବା ଟିସୁ ପୋଷଣ। ବୁଝିହେଲା କି ନାହିଁ? ତ ଟିସୁ ପୋଷଣ କହିଲେ କ'ଣ ବୁଝ? ଏତିକି ସମୟ କହିଲାରୁ ତୁମେ କ'ଣ ଜାଣିଲ? ଟିସୁ ପୋଷଣ କହିଲାରୁ ତୁମେ କ'ଣ ବୁଝୁଛ ନା ଟିସୁ ପୋଷଣ କହିଲେ ଆମେ ଟିସୁକୁ ଉପଯୁକ୍ତ ପୋଷଣ ଦେବା ସହ, ହେଲା କି, ତାର ବୃଦ୍ଧି କରାଇବା ଏବଂ ତାକୁ ଜୀବାଣୁମୁକ୍ତ ପୋଷକ ମାଧ୍ୟମରେ ତାକୁ ଆମେ କ'ଣ କରିବା, ବୃଦ୍ଧି କରାଇବା ଏବଂ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି କରିବା, ସେଟାକୁ ଆମେ କହିବା କ'ଣ? ଟିସୁ ପୋଷଣ। ବୁଝିହେଲା? ତ କ'ଣ ଅଛି ଦେଖ, ଏହି ପ୍ରକ୍ରିୟାରେ ପ୍ରଥମେ ଗୋଟିଏ ଉଦ୍ଭିଦର ଉପଯୁକ୍ତ ସୁସ୍ଥ ଓ ତରୁଣ ଅଂଶ ଚୟନ କରାଯାଏ। ତ ଏଇ ଆମର ଟିସୁ ପୋଷଣ ଜରିଆରେ କ'ଣ କରାଯାଏ ନା ଗୋଟିଏ ଉଦ୍ଭିଦର ଉପଯୁକ୍ତ ସୁସ୍ଥ ଏବଂ ତରୁଣ ଅଂଶ ତାକୁ ଆମେ ଚୟନ କରିବା। ତ ସେହି ଉଦ୍ଭିଦରୁ ପୃଥକ କରିବା, ତାକୁ ଆମେ କ'ଣ ସେ ଉଦ୍ଭିଦରୁ ସେଟାକୁ ଆମେ ପୃଥକ କରିବା, ହେଲା କି? ତ ତାହାକୁ ବିସ୍ଥାପିତ ଅଂଶ ବା ଏକ୍ସପ୍ଲାଣ୍ଟ କୁହାଯାଏ। ତ ଯୋଉ ଆମେ ଗୋଟେ ଉଦ୍ଭିଦ ନେଲେ, ତାର ଉପଯୁକ୍ତ ସୁସ୍ଥ ବା ତରୁଣ ଅଂଶଟାକୁ ଆମେ ନେଲେ, ହେଲା କି? ତରୁଣ ଅଂଶ ମାନେ ଆମେ କହିବା କ'ଣ? ତରୁଣ ଚୟନ କରିବା ମାନେ ଯେମିତିକି କାଣ୍ଡ ହଉ, ମୂଳ ହଉ, କନ୍ଦମା କନ୍ଧ ବା କନ୍ଦ, କନ୍ଦମା ଧାବକ କନ୍ଦର, ଏସବୁକୁ ନେଇକିରି ଆମେ କ'ଣ କରିବା ନା ଆମେ ଚୟନ କରିବା। ତରୁଣ ଅଂଶ ମାନେ ସତେଜ ଥିବ, ଯେଟା ରୋଗୁଣ ଆମର କ'ଣ ଜୀବାଣୁ ମୁକ୍ତ ଥିବ, ହେଲା କି? ମାନେ ସୁସ୍ଥ ଥିବ, ତା ସହିତ କ'ଣ ମାନେ ସତେଜ ଥିବ ଯୋଉ, ହେଲା କି, ଉଦ୍ଭିଦର ଯୋଉ କାଣ୍ଡ, ମୂଳ ବା କନ୍ଦ ବା ଧାବକକୁ ନେଇକି ଆମେ କରିବା, ହେଲା କି? ତ ସେଥିରୁ ଯୋଉ ଆମେ ଉଦ୍ଭିଦରୁ ଆମେ ପୃଥକ କରିବା, ତ ସେଟାକୁ ଆମେ କାଟିକି କ'ଣ କରିବା ନା ପୃଥକ କରିବା ଗୋଟେ ଉଦ୍ଭିଦରୁ। ତ ସେଇ ଯେ ବିସ୍ଥାପିତ ଅଂଶଟାକୁ ବା ବିସ୍ଥାପିତ ଅଂଶ ବା ଏକ୍ସ, ତାକୁ ଆମେ କ'ଣ କହିବା? ଯଦି କାଟିକି ଅଲଗା କରିବା, ତାକୁ ଆମେ ବିସ୍ଥାପିତ ଅଂଶ କହିବା। ଗୋଟେ ଉଦ୍ଭିଦରୁ ଆମେ ସେଟା କାଟିକି ଅଲଗା କରୁଛେ, ବିସ୍ଥାପିତ ଅଂଶ କହୁଛେ ବା ତାକୁ ଆମେ ଏକ୍ସପ୍ଲାଣ୍ଟ ବୋଲି କହିବା। ତ କାହାକୁ କାହାକୁ ନେବା? ତ ଦେଖ, କାଣ୍ଡ, ମୂଳ, କନ୍ଦମା ଧାବକ, କନ୍ଦ ବା ଧାବକ, ହେଲା କି? ତ କନ୍ଦର ପାରେନକାଇମା ଟିସୁ ଏଇ କାର୍ଯ୍ୟ ପାଇଁ ଖୁବ୍ ଅନୁକୂଳ। ତ ସେହି ଏକ୍ସପ୍ଲାଣ୍ଟକୁ ନେଇ ଉପଯୁକ୍ତ ପୋଷାକରେ ସ୍ଥାପନ କଲେ କିଛି ଦିନ ପରେ ସେଥିରୁ କ'ଣ ବାହାରିବ ନା କାଲସ୍ ବାହାରିବ। ତ ଟିସୁ ପୋଷଣ ଦେଖ, ସୋପାନ ଗୁଡ଼ାକ ଏଠି ଏକା ସାଙ୍ଗରେ ଲେଖା ହେଇଛି, ତାପରେ ମୁଁ କହିଦେଉଛି ଦେଖ, ହେଲା, ଆଗରେ କ'ଣ ଲେଖା ହେଇଛି ବହିରେ ଯିବା, ହେଲା କି? ତ ପ୍ରଥମେ କ'ଣ କରିବା ନା ଗୋଟେ ଉଦ୍ଭିଦର ଏକ ଉପଯୁକ୍ତ ସୁସ୍ଥ କ'ଣକୁ ଏବଂ ତରୁଣ ଅଂଶ ଚୟନ କରିବା, ଯେମିତିକି କାଣ୍ଡ, ମୂଳ, କନ୍ଦ ବା ଧାବକ ଏସବୁ, ହେଲା କି? ଏସବୁକୁ ଆମେ ନେଇପାରିବା। ତ ନେଇ ସାରିଲା ପରେ କ'ଣ କରିବା ଦେଖ, ତାକୁ ଆମେ ଏକ୍ସପ୍ଲାଣ୍ଟ, ଯେହେତୁ ସେଟା କାଟିକି ଅଲଗା କହୁଛେ, ତାକୁ ଆମେ ଏକ୍ସପ୍ଲାଣ୍ଟ ବା ବିସ୍ଥାପିତ ଅଂଶ ବୋଲି କହୁଛେ, ହେଲା କି? ତାପରେ ଆମେ କ'ଣ କରିବା ନା ତାପରେ ଆମେ ଏକ୍ସପ୍ଲାଣ୍ଟକୁ ଦେଖ, ତାପରେ ଆମେ ଲେଖା ହେଇଛି ଏକ୍ସପ୍ଲାଣ୍ଟକୁ ନେଇ ଉପଯୁକ୍ତ ପୋଷକରେ ସ୍ଥାପନ କରିକିରି ତାପରେ ସ୍ଥାପନ କଲେ କ'ଣ ହବ? ସେଥିରେ ଏଇ ଉଦ୍ଭିଦର କ'ଣ ହବ? କୋଷ ସେ ଆମେ ଯେତେବେଳେ କାଟିକି ଅଲଗା କରିଦେଉଛେ ସେ ବିସ୍ଥାପିତ ଅଂଶକୁ, ତ ସେ ବା ଏକ୍ସପ୍ଲାଣ୍ଟକୁ ଉପଯୁକ୍ତ ପୋଷକରେ ସ୍ଥାପନ କଲେ ସେଇଥିରେ କ'ଣ ହବ? କୋଷ ସଂଖ୍ୟା ବଢ଼ିବ ଏବଂ କିଛି ଦିନ ପରେ ସେଇଥିରୁ କ'ଣ ବାହାରିବ ନା ଆମର ପୋଷକରେ ସେଥିରୁ କାଲସ ବାହାରିବ। ବୁଝିହେଲା କି ନାହିଁ? ଏବଂ ପୋଷକଟି ଯେମିତି ଜୀବାଣୁମୁକ୍ତ ହେଇଥିବା ଦରକାର। ବୁଝିହେଲା? ତ ଦେଖ କ'ଣ ଲେଖା ହେଇଛି ନା କିଛି ଦିନ ସେଥିରୁ କାଲସ ବାହାରିବ ଏବଂ ଟିସୁ ପୋଷଣ ଦ୍ୱାରା ଅନିୟମିତ ଭାବେ ସଜ୍ଜିତ ପାରେନକାଇମା ପେଶୀ କୋଷ ଗୁଡ଼ିକରେ ଏକ ଆକାର ବିହୀନ ପିଣ୍ଡକୁ ଆମେ କାଲସ କହିବା। ତ ଏଇ ଟିସୁ ପୋଷଣ ଦ୍ୱାରା ଅନିୟମିତ ଭାବେ ସଜ୍ଜିତ ଯେଉଁ ପାରେନକାଇମା ଆମର ପେଶୀ କୋଷ ଗୁଡ଼ାକ ଜୀବନ୍ତ ନେଇଛେ, ସେ ଗୋଟେ ଆକାର ବିହୀନ ପିଣ୍ଡକୁ ଆମେ କ'ଣ କହୁଛେ ନା କାଲସ ବୋଲି କହୁଛେ। ତ କାଲସର ପରବର୍ତ୍ତୀ ବୃଦ୍ଧି ଓ ବିଭେଦନ ପାଇଁ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ହରମୋନ ଥିବା ପୋଷକକୁ ସ୍ଥାନାନ୍ତରିତ କରିଥାଏ। ତ କାଲସ କ'ଣ କରେ ନା ପରବର୍ତ୍ତୀ ସମୟରେ ସେ ବୃଦ୍ଧି ଏବଂ ବିଭେଦନ ପାଇଁ ସେଗୁଡ଼ିକୁ କ'ଣ ନା ଯେଉଁଠି ଆମର ହରମୋନ ରହୁଛି, ସେ ନିର୍ଦ୍ଦିଷ୍ଟ ହରମୋନ ଯେଉଁ ଜାଗାରେ ଅଛି, ସେ ହରମୋନ ଥିବା ପୋଷକକୁ ସେ କ'ଣ କରିବ ନା ସ୍ଥାନାନ୍ତରିତ କରିବ। କିଏ? କାଲସ କରିବ। କାଲସର ପୁନଃକର୍ଷଣ ଦ୍ୱାରା, ପୁନଃକର୍ଷଣ କ'ଣ? ବିଭେଦନ ଯୋଉଟା କହୁଛେ, କାଲସର ପୁନଃକର୍ଷଣ ଦ୍ୱାରା ସେଥିରୁ ଚାରା ଉଦ୍ଭିଦ ବାହାରିବ।
ଚାରା ଉଦ୍ଭିଦ ଗୁଡ଼ିକୁ ନିୟନ୍ତ୍ରିତ ଅବସ୍ଥାରେ ବୃଦ୍ଧି କରାଇଲେ ତାହା ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିବର୍ତ୍ତିତ ହେବ। ତ ଏହି ପ୍ରକ୍ରିୟାକୁ ଆମେ ସୂକ୍ଷ୍ମ ବଂଶ ବିସ୍ତାର ବା ମାଇକ୍ରୋ ପ୍ରପାଗେସନ ବୋଲି ମଧ୍ୟ କହୁଛେ। କାହାକୁ? ଏଇ ଯେଉଁ ଆମ ଟିସୁ ଯେଉଁ ପୋଷଣ ଯେଉଁ କଲେ ବା ଟିସୁ କଲଚର ଯେଉଁ ଆମେ କରୁଛେ, ତ ସେ ଟିସୁ ପୋଷଣକୁ ଆମେ ପ୍ରକ୍ରିୟାଟାକୁ ଯେହେତୁ ସୂକ୍ଷ୍ମ, ଏଟା କ'ଣ କରୁଛେ ନା ପ୍ରକ୍ରିୟାଟାକୁ ଆମେ ସୂକ୍ଷ୍ମ ବଂଶ ବିସ୍ତାର ବୋଲି କହୁଛେ। ତ ଏଇ ସୂକ୍ଷ୍ମ ବଂଶ ବିସ୍ତାର ଯେଉଁ କ'ଣ ହେଉଛି ନା ପ୍ରକ୍ରିୟା ମାଧ୍ୟମରେ ଅଳ୍ପ ସମୟ ମଧ୍ୟରେ ଖୁବ୍ କମ୍ ସ୍ଥାନରେ ବହୁ ସଂଖ୍ୟାରେ ଉଦ୍ଭିଦ ସୃଷ୍ଟି କରାଯାଇପାରୁଛି। ଏହା କୃଷି, ଉଦ୍ୟାନ କୃଷି ଓ ବନୀକରଣ କାର୍ଯ୍ୟରେ ବହୁ ମାତ୍ରାରେ ଆଦୃତ ହୋଇପାରୁଛି। ତା ଛଡ଼ା ଏହି ପ୍ରକ୍ରିୟାରେ ରୋଗମୁକ୍ତ ଉଦ୍ଭିଦ ମଧ୍ୟ ସୃଷ୍ଟି କରାଯାଇପାରୁଛି। ବୁଝିହେଲା କି ନାହିଁ? ତ ଦେଖ, ତ ଆମେ କ'ଣ ଜାଣିଲେ ଟିସୁ ପୋଷଣ ମାନେ ନା ଟିସୁ ପୋଷଣ କହିଲେ ଆମେ ଜାଣିଲେ ଟିସୁକୁ ଆମେ ଉପଯୁକ୍ତ ପୋଷଣ ଦେବା ସହ ତାର କେମିତି ମାନେ ବୃଦ୍ଧି କରିବା। ବୁଝିହେଲା କି ନାହିଁ? ତ ସେ ବୃଦ୍ଧି କେମିତି କରିବ ନା ସେଟାକୁ ଆମେ ଜୀବାଣୁମୁକ୍ତ ପୋଷକରେ ତାକୁ ଆମେ କ'ଣ କରିବା? ଦେଖ, ଜୀବାଣୁମୁକ୍ତ ହେଲା କି ପୋଷକ ମାଧ୍ୟମରେ ବୃଦ୍ଧି କରାଇବା ଏବଂ ତାର ପ୍ରତିରୂପୀ ଗୋଟେ ଉଦ୍ଭିଦ ଆମେ ସୃଷ୍ଟି କରିବା। ବୁଝିହେଲା କି? ପୁରା ସେମ୍ ଉଦ୍ଭିଦ ଆମେ ସୃଷ୍ଟି କରିବା, ତାକୁ ଆମେ ଟିସୁ ପୋଷଣ ବୋଲି କହୁଛେ। କହିଲେ ଆମେ ଟିସୁକୁ ଉପଯୁକ୍ତ ପୋଷଣ ଦେବା ସହ ତାର ଆମେ କ'ଣ କରିବା ନା ଜୀବାଣୁମୁକ୍ତ କରି ଉପଯୁକ୍ତ ପୋଷକ ଆମେ ତାକୁ ଦେବା, ତା ସହିତ ଗୋଟେ ପ୍ରତିରୂପୀ ଆମେ ଉଦ୍ଭିଦ ସୃଷ୍ଟି କରିପାରିବା। ସେଥିରେ ଗୋଟେ ଯେଉଁ ଉଦ୍ଭିଦ ସୃଷ୍ଟି ହେବ ସେଟା ପ୍ରତିରୂପୀ ହେଇଥିବ। ତ ଏଟା ଟିସୁ ପୋଷଣର ଆମେ ଯେଉଁ ସୋପାନ ବା ଯେଉଁ ଆମର ଷ୍ଟେପ୍ ଅଛି, ସେଇ ଷ୍ଟେପ୍ ଗୁଡ଼ାକ ଦେଖ କ'ଣ। ପ୍ରଥମ ସୋପାନରେ କ'ଣ କରିବ ନା ଉଦ୍ଭିଦକୁ ଆମେ ଉପଯୁକ୍ତ ସୁସ୍ଥ ମାନେ ଉଦ୍ଭିଦର ଏକ ଉପଯୁକ୍ତ ସୁସ୍ଥ ଟିସୁ ହେଲା କି ବା ସୁସ୍ଥ ଅଂଶକୁ, ତରୁଣ ଅଂଶ ମାନେ କ'ଣ, ସୁସ୍ଥ ଅଂଶକୁ ଆମେ କ'ଣ କରିବା ନା ଚୟନ କରିବା। ଯେପରିକି ଆମର ହେଉଛି କାଣ୍ଡ ହଉ, ମୂଳ ହଉ, କନ୍ଦ ବା ଧାବକ, ଏକୁ ଆମେ ନେଇପାରିବା। ତ ତାହାକୁ ଆମେ ଯେଉଁ ତାକୁ ଯେଉଁ ନେଲେ ଆମେ କାଣ୍ଡ, ମୂଳ, କନ୍ଦ ବା ଧାବକ, ଏଗୁଡ଼ାକୁ ଆମେ କ'ଣ କହିବା ନା ଯେହେତୁ ଆମେ କାଟିକି ଗୋଟେ ଉଦ୍ଭିଦରୁ ଅଲଗା କରିବା, ତେଣୁ ସେଟାକୁ ଆମେ ବିସ୍ଥାପିତ ହେଇଥିଲା ଗୋଟେ ଉଦ୍ଭିଦ, ତେଣୁ ଗୋଟେ ବିସ୍ଥାପିତ ଅଂଶ ବା ତାକୁ ଆମେ ଏକ୍ସ ପ୍ଲାଣ୍ଟ ବୋଲି ଆମେ କହିବା। ଏଇଟା ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ କ'ଣ କରିବା ନା ତାପରେ ସେଇ ଏକ୍ସ ପ୍ଲାଣ୍ଟକୁ, ଏଟା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ଏଟା ଦ୍ୱିତୀୟ ସୋପାନ ହେଲା କି ଏଟା ଫାର୍ଷ୍ଟ ସୋପାନ। ସୋପାନରେ ଏକ୍ସ ପ୍ଲାଣ୍ଟକୁ ନେଇ ଉପଯୁକ୍ତ ପୋଷାକରେ ଆମେ କ'ଣ କରିବା ନା ପୋଷକରେ ସ୍ଥାପନ କଲେ ସେଥିରୁ କ'ଣ ହବ? ସେଇ ପ୍ଲାଣ୍ଟ ଆମର କୋଷ ସଂଖ୍ୟା ସେଥିରୁ କ'ଣ ହବ? ବୃଦ୍ଧି ପାଇବ, ସଂଖ୍ୟା ବଢ଼ିବ। ତାପରେ ଦେଖିବା କିଛି ଦିନ ପରେ ଦେଖିବା କ'ଣ ନା ସେଥିରୁ ଆମର କ'ଣ ବାହାରିବ ନା କାଲସ ବାହାରିବ। ବୁଝିହେଲା? ଏବଂ ପୋଷକ ଯେମିତି କ'ଣ ହେଇଥିବ, ଯେ ପୋଷକଟା ଆମର ଜୀବାଣୁ ମୁକ୍ତ ହେଇଥିବ। ପ୍ରଥମେ ଆମେ କ'ଣ କରୁଛେ ନା ଜୀବାଣୁ ମୁକ୍ତ ଆମେ ପୋଷକ ମାଧ୍ୟମରେ, ଜୀବାଣୁ ମୁକ୍ତ ଆମେ ପୋଷକ ମାଧ୍ୟମରେ ସେଟାକୁ ନେଇଛେ, ହେଲା କି? କାହାକୁ? ଆମର ଏଇ ଜୀବନ୍ତ ଟିସୁ ଯୋଉଟା ଆମେ ନେଉଛେ ଏକ୍ସ ପ୍ଲାଣ୍ଟ, ବୁଝିହେଲା କି ନାହିଁ? ଯୋଉଟା ଆମର କାଣ୍ଡ, ମୂଳ ବା କନ୍ଦର, ତାକୁ ଆମେ କ'ଣ କଲେ ନା ଉପଯୁକ୍ତ ପୋଷକରେ ସ୍ଥାପନ କରିବା। ଯେମିତି ସେ ଉପଯୁକ୍ତ ପୋଷକ କ'ଣ ଜୀବାଣୁ ମୁକ୍ତ ହେଇଥିବ, ବୁଝିଲେ? ସେମିତି ପୋଷକରେ ଆମେ ସ୍ଥାପନ କରିବା। ଆମେ ଯେହେତୁ କ'ଣ କରୁଛେ, ଗୋଟେ ଆମେ ପ୍ରତିରୂପୀ ଗୋଟେ ଉଦ୍ଭିଦ ଆମେ ସୃଷ୍ଟି କରିପାରିବା। ବୁଝି ହେଉଛି କି ନାହିଁ? ତ ଆମେ କ'ଣ କଲେ ଦ୍ୱିତୀୟ ସୋପାନରେ ଏକ୍ସପ୍ଲାଣ୍ଟକୁ ନେଇ ଉପଯୁକ୍ତ ପୋଷକରେ ସ୍ଥାପନ କରିବା, ହେଲେ କୋଷ ସଂଖ୍ୟା ସେଥିରେ ବୃଦ୍ଧି ହେବ। କିଛି ଦିନ ପରେ ସେଥିରୁ କାଲସ ବାହାରିବ ଏବଂ ସେ ପୋଷକରେ ଆମେ ଉପଯୁକ୍ତ ପୋଷକରେ ସ୍ଥାପନ କରିବା, ସେ ପୋଷକଟି ଯେମିତି ଜୀବାଣୁମୁକ୍ତ ହୋଇଥିବା ଦରକାର। ବୁଝିହେଲା କି ନାହିଁ? ତାପରେ ଦେଖ ଥାର୍ଡ ପଏଣ୍ଟରେ କ'ଣ ହବ ଏଇଟା ଦେଖ। ତାପରେ ଲାଷ୍ଟ ହେବ କ'ଣ ନା ଥାର୍ଡ ତୃତୀୟ ସୋପାନରେ କ'ଣ ହବ ନା କାଲ୍ସ, ଯୋଉଟା ଆମେ କହୁଛେ କାଲ୍ସର ତୃତୀୟ ସୋପାନରେ କ'ଣ ହବ? କାଲ୍ସର ସୃଷ୍ଟି ହେବ, ହେଲା। କିଛି ଦିନ ପରେ ସେଥିରୁ କ'ଣ ବାହାରିବ? କାଲ୍ସ ବାହାରିବ। ବୁଝି ହେଉଛି କି ନାହିଁ? ତ ସେ ତୃତୀୟ ସୋପାନ ହେଉଛି କ'ଣ ନା କାଲ ସୃଷ୍ଟି ହେବ। ଲେଖିବ ତୃତୀୟ ସୋପାନରେ କ'ଣ ହେବ? ଯେଟା କାଲ୍ସ କହୁଛେ ପାରେନକାଇମା, ଏଇଟା ହେଉଛି ତୃତୀୟ ସୋପାନରେ ପାରେନକାଇମା ପେଶୀକୁ ଏକ ଆକାର ବିହୀନ ପିଣ୍ଡକୁ ଆମେ କାଲ୍ସ ବୋଲି କହିବା। ତ କାଲ୍ସ ସୃଷ୍ଟି ହେବ। ଥାର୍ଡ ସୋପାନ, ତୃତୀୟ ସୋପାନରେ କାଲ ସୃଷ୍ଟି ହେବ। ତ କାଲ୍ସଟା କ'ଣ ନା ଏଇ ପାରେନକାଇମା ପେଶୀ ଗୁଡ଼ିକ ଏକ ଆକାର ବିହୀନ ପିଣ୍ଡକୁ ଆମେ କାଲ୍ସ ବୋଲି କହୁଛେ। ତାପରେ ଚତୁର୍ଥ ସୋପାନରେ ଦେଖ କ'ଣ ହବ। ଚତୁର୍ଥ ସୋପାନ ନା କାଲ୍ସର ପରବର୍ତ୍ତୀ ହେଲା ବୃଦ୍ଧି ଓ ବିଭେଦନ ପାଇଁ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ହରମୋନ ଥିବା ପୋଷକକୁ କ'ଣ କରିବା ନା ସ୍ଥାନାନ୍ତରିତ କରିବା। ତାପରେ କ'ଣ ହବ ନା ପଲ କାଲ୍ସର ହେଲା, ଏଇଟା ଚତୁର୍ଥ ସୋପାନ ହେଲା। ଚତୁର୍ଥ ସୋପାନରେ କ'ଣ କହୁଛି ନା କାଲ୍ସର ପରବର୍ତ୍ତୀ ବୃଦ୍ଧି ଓ ବିଭେଦନ ପାଇଁ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ହରମୋନ ଥିବା ପୋଷକକୁ ସ୍ଥାନାନ୍ତରିତ କରାଯିବ ଏବଂ କାଲ୍ସର ପୁନଃକର୍ଷଣ ଦ୍ୱାରା ସେଥିରୁ ଚାରା ଉଦ୍ଭିଦ ବାହାରିବ। ବୁଝିହେଲା? ଲେଖିବ। ତାପରେ କ'ଣ ହବ ବର୍ତ୍ତମାନ? ତାପରେ କ'ଣ ହବ? ଏହି ପ୍ରତ୍ୟେକ ଚାରା ଉଦ୍ଭିଦକୁ ଠିକ ଭାବେ ବୃଦ୍ଧି କରାଇଲେ ଆମେ ସମ୍ପୂର୍ଣ୍ଣ କ'ଣ ପାଇବା ନା ବଡ଼ ବଡ଼ ସମ୍ପୂର୍ଣ୍ଣ ବଡ଼ ଉଦ୍ଭିଦ ଆମେ ପାଇପାରିବା। ଏବଂ ପ୍ରତ୍ୟେକ ଉଦ୍ଭିଦ ବଡ଼ ଉଦ୍ଭିଦ କ'ଣ ହେଇଥିବ ନା ରୋଗମୁକ୍ତ ହେଇଥିବେ। ବୁଝିହେଲା? କି ପାଇଁ ରୋଗମୁକ୍ତ ହେଇଥିବେ ନା ଆମେ ପୋଷକଟାରେ ହିଁ ଆମେ କ'ଣ କରିବା ଜୀବାଣୁମୁକ୍ତ ନେଇଛେ, ତେଣୁ ସେଠି ଆଉ ରୋଗ ହେବାର ଚାନ୍ସ ନାହିଁ। ବୁଝିହେଲା କି ନାହିଁ? ତେଣୁ ଯେତେବେଳେ ଆମେ କ'ଣ କଲେ ନା କାଲ୍ସର ପୁନଃ କର୍ଷଣ ବା ବିଭେଦନ ଦ୍ୱାରା ସେଥିରୁ ଚାରା ଉଦ୍ଭିଦ ବାହାରିବ। ସେଇ ବର୍ତ୍ତମାନ ସେଇ ପ୍ରତ୍ୟେକ ଚାରା ଉଦ୍ଭିଦକୁ ଆମେ ଠିକ ଭାବରେ ସୃଷ୍ଟି କରାଇବା, ତ ସେ ଉଦ୍ଭିଦଟା କ'ଣ ହେଇଥିବ ନା ରୋଗମୁକ୍ତ ହେଇଥିବ। ତାପରେ ସେଥିରୁ କ'ଣ ବାହାରିବ? ରୋଗମୁକ୍ତ ହେଲା ମାନେ ସେଥିରୁ ଫୁଲ ଫଳ ଇତ୍ୟାଦି ଦେଇପାରିବ କି ନାହିଁ, ଯେମିତି ପୂର୍ବ ଗଛଟି ଦେଇପାରୁଥିଲା। ତ ସେଇଥିରୁ ଯେଉଁ କାଣ୍ଡଟା ବା ଆମ ମୂଳଟା ବା ଧାବକଟା ଆମେ ହେଇଛେ, ହେଲା କି? ତ ସେଥିରୁ ଆମର କ'ଣ ବାହାରିଲା ନା ଫୁଲ। ସେଥିରୁ ଆମର ଏଇ ଟିସୁ ପୋଷଣ ଦ୍ୱାରା ସେଥିରୁ ମଧ୍ୟ ଆମର କ'ଣ ଫୁଲ ଫଳ ଇତ୍ୟାଦି ଦେଇପାରିବ, ଯେମିତି ପୂର୍ବ ଗଛଟି ଦେଇପାରୁଥିଲା। ବୁଝିହେଲା କି ନାହିଁ? ତ ଏଇ ଥିଲା ଆମର ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ କାଲସ ପରବର୍ତ୍ତୀ ବୃଦ୍ଧି ବିଭେଦନ ପାଇଁ ସେଗୁଡ଼ିକ ନିର୍ଦ୍ଦିଷ୍ଟ ହରମୋନ ଥିବା ପୋଷକକୁ ସ୍ଥାନାନ୍ତର ହେବ। ସେ ପୋଷକଟା କେମିତି ହେଇଥିବା ଦରକାର ନା ସେ ପୋଷକଟା ହେଇଥିବ ଆମର ସେ ଜୀବାଣୁ ମୁକ୍ତ ପୋଷକରେ କଲା ମାନେ ସେ ଉଦ୍ଭିଦଟା କ'ଣ ହବ ନା ବଡ଼ ହବା, ବଡ଼ ହେଇଯିବ ସଙ୍ଗେ ସଙ୍ଗେ। ତା ସହିତ କ'ଣ ହବ? ସେ ଉଦ୍ଭିଦଟା ରୋଗମୁକ୍ତ ହବ। ତା ସହିତ ଫୁଲ ଫଳ ଇତ୍ୟାଦି ମଧ୍ୟ ସେ ଦେଇପାରିବ, ଯେମିତି ପୂର୍ବ ଗଛଟି ଦଉଥିଲା, ଯେଉଁ ଗଛରୁ ଆମେ କାଟିଥିଲେ ତାର କାଣ୍ଡ, ମୂଳ, କନ୍ଦ ବା ଧାବକ। ବୁଝି ହେଉଛି କି ନାହିଁ? ତ ଯେମିତି ଦଉଥିଲା ସେମିତି ଇଏ ମଧ୍ୟ ଦେଇପାରିବ। ବୁଝିହେଲା? ତ ଏତିକି କରିବା, ଏଇ ଟିସୁ ପୋଷଣ କରିବା ଦ୍ୱାରା ଲାଭ କ'ଣ ହେଲା ନା ଏଥିରେ ଆମେ କ'ଣ କଲେ ନା ମାନେ ଖୁବ୍ କମ୍ ସ୍ଥାନରେ ଏବଂ ବହୁ ସଂଖ୍ୟାରେ ଆମେ ଉଦ୍ଭିଦ ସୃଷ୍ଟି କରିପାରିଲେ। ତ ଦେଖ, ଏଇ ଯେ ଟିସୁ ପୋଷଣ ସାଧାରଣତଃ କ'ଣ ଆମେ ଗୋଟିଏ ଟିସୁକୁ ବ୍ୟବହାର କରି ଶହ ଶହ ସଂଖ୍ୟା ଆମେ ଉଦ୍ଭିଦ ସୃଷ୍ଟି କରିବା। ତେଣୁ ଏଟା ଗୋଟିଏ ଟିସୁକୁ ଆମେ ବ୍ୟବହାର କଲେ, ତ ଗୋଟିଏ ଟିସୁକୁ ବ୍ୟବହାର କରି ଆମେ କ'ଣ ଶହ ଶହ ସଂଖ୍ୟାରେ ଆମେ ନୂତନ ଉଦ୍ଭିଦ ସବୁ ସୃଷ୍ଟି କରିପାରିବା। ହେଲା କି? ବୁଝିପାରିଲ କି ନାହିଁ? ତ ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ଏଇ ପ୍ରକ୍ରିୟାଟାକୁ ଆମେ ସୂକ୍ଷ୍ମ ବଂଶ ବିସ୍ତାର ବା ମାଇକ୍ରୋ ପ୍ରପାଗେସନ ବୋଲି ଆମେ କହୁଛେ। ବୁଝିହେଲା? ଏଇଟା ମନେ ରଖିବ। ତେଣୁ ଏଇ ଯେ ଟିସୁ ପୋଷଣ ଯେଉଁ ଆମେ ପ୍ରକ୍ରିୟାଟା ଯେଉଁ କଲେ, ହେଲା, ଯେଉଁ ଚାରିଟି ସୋପାନ, ସେ ପ୍ରଣାଳୀଟାକୁ ଆମେ କ'ଣ କହୁଛେ ନା ଆମେ ଟିସୁ ପୋଷଣ କହୁଛେ। ତ ସେ ସୋପାନ ହେଲା, ତ ସେଇଟାକୁ ଆମେ ଏଇ ପ୍ରକ୍ରିୟାଟାକୁ ଆମେ ସୂକ୍ଷ୍ମ ବଂଶ ବିସ୍ତାର ବୋଲି ମଧ୍ୟ କହିପାରିବା। ବୁଝିପାରିଲ କି ନାହିଁ? ତ ଚାରା ଉଦ୍ଭିଦ ଗୁଡ଼ିକ ନିୟମିତ ଅବସ୍ଥାରେ ବୃଦ୍ଧି କରି ତାହା ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିବର୍ତ୍ତିତ ହେବ। ଏଇ ପ୍ରକ୍ରିୟାକୁ ଆମେ ସୂକ୍ଷ୍ମ ବଂଶ ବିସ୍ତାର ବା ମାଇକ୍ରୋ ପ୍ରପାଗେସନ ବୋଲି କହିବା। ତ ଏହା କରିବା ଦ୍ୱାରା କ'ଣ ହେବ? ଟିସୁ ପୋଷଣ କରିବା ଦ୍ୱାରା କ'ଣ ହେବ ବା ହେଲା କି ବା ଏଇ ପ୍ରକ୍ରିୟାଟାକୁ ଯେଉଁ ସୂକ୍ଷ୍ମ ବଂଶ ବିସ୍ତାର କରୁଛେ, ସେଇ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି ନା ଅଳ୍ପ ସମୟ ମଧ୍ୟରେ ଖୁବ୍ କମ୍ ସ୍ଥାନରେ ବହୁ ସଂଖ୍ୟାରେ ଉଦ୍ଭିଦ ସୃଷ୍ଟି କରାଯାଇ ପାରୁଛି। ତା ସହିତ କ'ଣ ହେଉଛି ନା ଏହା କୃଷି, ଉଦ୍ୟାନ କୃଷି, ବନୀକରଣ କାର୍ଯ୍ୟରେ ମଧ୍ୟ ଇଏ କ'ଣ ହେଉଛି ନା ତାକୁ ଆଦୃତ କରାଯାଇପାରିଛି। ବୁଝିଲା? ଆଦୃତ ହୋଇପାରୁଛି। ତା ଛଡ଼ା ଏହି ପ୍ରକ୍ରିୟାରେ କ'ଣ ହେଉଛି ନା ଗୋଟେ ରୋଗମୁକ୍ତ ଉଦ୍ଭିଦ ସୃଷ୍ଟି କରାଯାଇ ପାରୁଛି। ବୁଝିହେଲା କି ନା ଟିସୁ ପୋଷଣ? ତେଣୁ ଟିସୁ ପୋଷଣ ଲଙ୍ଗ କ୍ୱେଶ୍ଚନ ଯେତେବେଳେ ଆସିବ, ସର୍ଟ ନୋଟ୍ ତୁମେ ଆରାମରେ ଲେଖିପାରିବ। ସୋପାନ ଯଦି କହିଥିବ, ସୋପାନ ଗୁଡ଼ାକ ମୁଁ କହିଦେଲି ପଏଣ୍ଟ ଦେଇକି, ଚାରିଟା ସୋପାନ ଅଛି, ଚତୁର୍ଥ ସୋପାନ, ଚାରିଟା ସୋପାନ ତୁମେ ଆରାମରେ ଲେଖିଦେଇପାରିବ। ବୁଝିଗଲା କି ନାହିଁ? ତ ଆଜି ଆମେ ଆଲୋଚନା କଲେ କ'ଣ ନା ଟିସୁ ଆମର ବିଶେଷ ଧରଣର ଜନନ, ଅସମାହିତ ଜନନ ଏବଂ ଟିସୁ ପୋଷଣ। ବୁଝିହେଲା କି ନାହିଁ? ବିସ୍ତୃତ ଭାବେ ଆଲୋଚନା କଲେ। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ ବିଷୟରେ ଆଲୋଚନା କରିବା। ପିଲାମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳାଇବ। Thank you.